ଦୀର୍ଘ 22 ବର୍ଷ ହେଲା ଦୋକାନ କରିଅଛି। ଏ ବିଲ୍ଡିଂର କାଲି ଯେଉଁ ଘଟଣା ଘଟିଯାଇଛି, ସେଥିରେ ଜଣେ ଆମର ଦୋକାନ ଭାଇ ମୃତ୍ୟୁବରଣ କରିଛନ୍ତି। ଏଥିରେ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି କାଲି ସବୁ କାର୍ଯ୍ୟକଳାପ କରିଥିଲେ। ଏଥିରେ ଆମକୁ କରିଛନ୍ତି କିଛି ଦିନ ପାଇଁ ବନ୍ଦ କରିବାକୁ କହିଛନ୍ତି, କାହିଁକିନା ବିଲ୍ଡିଂର ତଦାରଖ ହେବ, ତାପରେ ଯାଇ ଆମ ନିର୍ଦ୍ଦେଶ କ୍ରମେ ଖୋଲା ହେବ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ଯେଉଁ ଆଗାମୀ ଦିନରେ ଦଶହରା ପର୍ବ ଅଛି, ଏଥିରେ ଆମେ ତାକୁ ଆଧାର କରି ବହୁତ ଜିନିଷ ସାମଗ୍ରୀ ସବୁ ମଗେଇଛୁ ବାଣିଜ୍ୟ ପାଇଁ, ଆଉ ଆମେ ଅସୁବିଧାର ସମ୍ମୁଖୀନ ହେବୁ ବୋଲି ଭାବୁଛୁ। ଏଇଠି 36ଟା ଷ୍ଟଲ୍ ଅଛି ସମୁଦାୟ, ତଳ ଉପର ମିଶି। ଆଉ ଏଥିରେ ସମସ୍ତେ ସବୁଦିନ ମାନେ ଦୀର୍ଘ 25 ବର୍ଷ ହେଲା ଆମେ ଏଇଠି ବ୍ୟବସାୟ କରି ଆସୁଛୁ। ବିଲ୍ଡିଂର ପ୍ରଶାସନ କହିବା ଠିକ୍, କିନ୍ତୁ ଆମେ ଯେଉଁ ଆଗାମୀ ଦଶହରା ପର୍ବ ଲାଗି ଜିନିଷ ସବୁ ମଗେଇକି ଯେଉଁ ବେପାର ହେବ ବୋଲି ଆଶା ରଖିଥିଲୁ, ସେଥିରେ ଏବେ ଇଏ ହେବାରୁ ଆମକୁ କିଛି ସମୟ ଯେଉଁ ତଦାରଖ ହେବ ବୋଲି କହୁଛନ୍ତି, ତଦାରଖ ପରେ କରିବେ। କିନ୍ତୁ ବର୍ତ୍ତମାନ ଖୋଲିବା ପାଇଁ ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରିବୁ ବୋଲି ଭାବିଛୁ। ତଦାରଖ ଲେଟ୍ ହେବ ବୋଲି କହୁଛନ୍ତି, ଶୀଘ୍ର ହେବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ବହୁତ କିଛି ଲସ୍ ହେବ। ଆମେ ଯେଉଁ ଇଣ୍ଟରେଷ୍ଟ ଆଣିକି ଇଏ କରିକି ଦୋକାନ ସବୁ ସାମଗ୍ରୀ ଭର୍ତ୍ତି କରୁଛୁ ଦଶହରା ପାଇଁ, ଏହାଦ୍ୱାରା ଆମେ ବହୁତ ହାରାସମେଣ୍ଟ ଫିଲ୍ କରିବୁ।
ମୁଁ ସନ୍ତୋଷୀ ଏଣ୍ଟରପ୍ରାଇଜେସର ପ୍ରୋପ୍ରାଇଟର। ମୋର ବିଶ୍ୱାସ ରାୟ ମାର୍କେଟର ଫାର୍ଷ୍ଟ ଫ୍ଲୋରରେ ମୋର ଦୋକାନ ଘର ଅଛି ଆଜ୍ଞା।
ସକାଳେ ଆମେ ଦେଖୁଛୁ ଆପଣ ସବୁ ଦୋକାନୀ ଭାଇ ଏଠି ଗହଳି ହେଇଛନ୍ତି, କ'ଣ?
ଆଜ୍ଞା, ଆମର ଯେହେତୁ ଦୋକାନ ଯେଉଁ ନିଷ୍ପତ୍ତି କାଲି ଯେଉଁ ଘୋଷଣାଟା ହେଇଛି ପ୍ରଶାସନ ତରଫରୁ ଯେ ଆଗାମୀ ତାଙ୍କର କୌଣସି ନିର୍ଦ୍ଦେଶ ବିନା ଦୋକାନ ଘର ଖୋଲିପାରିବେ ନାହିଁ। ଦେଖନ୍ତୁ, ଆମର ଯେଉଁ ଆଗକୁ ଇଏ ଦଶହରା ପର୍ବ ଆସୁଅଛି, ସେଥିପାଇଁ ସମସ୍ତେ ଆମେ ଦୋକାନରେ ଜିନିଷ ଦୁନିଆ ଜିନିଷ ଆଣିକି ଆମେ ପୂଜା ପାଇଁ ପ୍ରିପେୟାର ହେଇସାରିଛୁ। ଦୁନିଆ ଟଙ୍କା ବି ଆମର ଇଏ ଏଠି ଇନଭେଷ୍ଟମେଣ୍ଟ ହେଇସାରିଛି। ଏବେ ହଠାତ୍ ହଠାତ୍ ଏଇ ଘଟଣାଟା ହେଲା, ବହୁତ ଦୁଃଖଦାୟକ। କିନ୍ତୁ ତା ପାଇଁ ଆମେ ସବୁ ଦୋକାନ ବାଲା ସଫର ହେବୁ, ତ ଏଇଟା ଆମ ପାଇଁ ବହୁତ ମାନେ କଷ୍ଟକର। ଦେଖନ୍ତୁ, ଆମେ କ୍ରିଟ୍କୁ ଯେଉଁ ଏଇଟା ହେଉଛି କ୍ରିଟ୍ର ଷ୍ଟଲ୍ ଆଜ୍ଞା। କ୍ରିଟ୍ ହେଉଛି କୋରାପୁଟ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ, ସେଟା ଜୟପୁରରେ ଅଫିସ୍ ଅଛି। ଆମେ ଚିଠି ଦ୍ୱାରା ତାଙ୍କୁ ବାରମ୍ବାର ଆମେ ତାଙ୍କୁ ଅବଗତି କରିଛୁ ଏ ବି ନେଇ। ନାଇଁ, ଆମର ଯେହେତୁ ଏଇଟା ଦେଖନ୍ତୁ ଆଜ୍ଞା, 30-40 ବର୍ଷ ହେଲାଣି ଷ୍ଟଲ୍। ଯେକୌଣସି ଜିନିଷ ପୁରୁଣା ହେଲେ ତ ତାକୁ ମେଣ୍ଟେନାନ୍ସ ରିପେୟାର ଦରକାର। ତାକୁ ରିପେୟାର କରୁଛନ୍ତି, କିନ୍ତୁ ପ୍ରପର ୱେରେ କରୁନାହାନ୍ତି। ଯେଉଁ ଠିକାଦାରକୁ ବି ଦେଉଛନ୍ତି, ସେମାନେ ଚଳୁ କରିକିରି ତାଙ୍କେ ଖାଲି ଲେପି ଦେଇକିରି କ'ଣ ଡିଷ୍ଟେମ୍ପର ମାରିବା ଜାଗାରେ ଚୂନ ବଳି ଦେଉଛନ୍ତି। ତାକୁ ଯଦି କ୍ରିଟ୍ ଠିକ୍ରେ ଅନୁଧ୍ୟାନ କରିଥାନ୍ତା, ଏ ବିଷୟ କେମିତି ରିପେୟାର ହେଉଛି, ସେଇଟା କ୍ୱାଲିଟି କାମ ହେଉଛି କି ନାହିଁ, ସେ ଯଦି ହେଇଥାନ୍ତା ତାହେଲେ ଆମ ଦୋକାନ ଆହୁରି ସୁନ୍ଦର ଥାନ୍ତା। ଏବେ କିଛି କିନ୍ତୁ ଇସ୍ୟୁ ନାହିଁ କିଛି। ଆମର ଦୋକାନ ଘର ଏଇ 10 ବର୍ଷ ଯାଏଁ ତ ଆମ ପାଇଁ କିଛି ବିପଦ ସଂକୁଳ ନାହିଁ। ଯେହେତୁ କାଲି ଏ ଯେଉଁ ଘଟଣାଟା ଘଟିଲା ଆଜ୍ଞା, ସେଇଟା ଆକ୍ଚୁଆଲି ଦୁଃଖଦାୟକ ଘଟଣା। କିନ୍ତୁ ସେ ଷ୍ଟଲ୍ ଯେଉଁ ହେଲା, କ'ଣ ପାଇଁ ହେଲା, ସେଇଟା ଫ୍ୟାକ୍ଟ ଫାଇଣ୍ଡିଂ ହେଇଥିଲେ ଏ ୟାର ଠିକ୍ ମାନେ ନିର୍ଣ୍ଣୟ ପ୍ରଶାସନ ନେଇପାରିଥାନ୍ତା ବୋଲି ମୁଁ ଆଶା କରୁଛି।
ଆଜ୍ଞା, ଜଳଖିଆ ଦୋକାନ କରୁଛୁ, ଟିଫିନ୍ ଦୋକାନ କରୁଛୁ। ଆମେ ତିନି ଭାଇ, ତିନି ଭାଇ ପରିବାର ଚଳୁଛୁ। ଟିଫିନ୍ ଦୋକାନ କରୁଛୁ ସକାଳେ ସନ୍ଧ୍ୟାରେ ଟିକେ। ଆମେ ତିନିଟା ପରିବାର କେମିତି ଚଳୁ? ଆମକୁ କହିନାହାନ୍ତି। କାଲି ଘଣ୍ଟେ ଅଧ ବେଳେ ଏମିତି ଘଟଣା ହେଲା, ହଠାତ୍ ବନ୍ଦ କରିଦେଲେ। ଆମେ ଚଳିବୁ କେମିତି? ଆମ ପିଲାମାନେ ପଢ଼ାପଢ଼ି କେମିତି କରିବେ ଆଜ୍ଞା? ଆମେ ଚଳିବୁ କେମିତି ଆଜ୍ଞା? ଆଉ ଆଜ୍ଞା, ଦୋକାନ ହଠାତ୍ ବନ୍ଦ କରିଦେଲେ ଆମକୁ ନ କହିକିରି। ଆଜ୍ଞା, କେବେ ଖୋଲିବେ ସେଇଟା କହିବେ ଆଜ୍ଞା ଆପଣମାନେ। ଆଉ ଆଜ୍ଞା ମାନେ କେବେ କହିବେ ଆଉ ଆଜ୍ଞା? ଆଉ ସକାଳ ଟିଫିନ୍, ରାତିରେ ଟିଫିନ୍ ଆଜ୍ଞା। ଆମେ ତିନିଟା ପରିବାର ଚଳୁଛୁ ଆଜ୍ଞା। ହଁ, କିନ୍ତୁ ଆପଣମାନେ କହିବେ ଆଜ୍ଞା, ଆମେ କେବେ କହିଲେ ଆମେ ଖୋଲିବୁ ଆଜ୍ଞା। ଆଉ ନହେଲେ ଆମେ କେମିତି ଚଳିବୁ? ଆମ ପରିବାର ମରିବୁ ଆଉ ଲାଷ୍ଟକୁ ଆଉ।
ମାନେ ଆତଙ୍କିତ ହେବାର କିଛି ଆବଶ୍ୟକତା ନାହିଁ। ଆମର ଆଜି ଗତକାଲିରୁ ଆମର ମ୍ୟୁନିସିପାଲିଟିକୁ ଇନଷ୍ଟ୍ରକ୍ସନ୍ ଦେଲା ପରେ ସେ ଗୋଟେ ଟିମ୍ ଆମର ଗଠନ ହେଇଛି ଆମର ଏମ୍ଇଙ୍କ ତତ୍ତ୍ୱାବଧାନରେ। ଯେଉଁ ଟିମ୍ ଆମର ଆଜି ତଦାରଖ କରିବେ ବିଲ୍ଡିଂ ଗୁଡ଼ା, ଯେତେ ମ୍ୟୁନିସିପାଲିଟି ଅଣ୍ଡରରେ ଯାହା ବି ବିଲ୍ଡିଂ ଅଛି ତଦାରଖ କରିବେ। ଆଉ ଯେଉଁ ବିଲ୍ଡିଂ ଅନସେଫ୍ ଥିବ ତାକୁ ଇମିଡ଼ିଏଟଲି ସେମାନେ ବନ୍ଦ କରାଇବେ।
କେବେ ହବ, କ'ଣ ହବ, ଆମେ କେମିତି ଦୋକାନ ଖୋଲିବୁ?
ନା, ଯେଉଁ ବିଲ୍ଡିଂ ଗୁଡ଼ା ଆପଣଙ୍କର ଅନସେଫ୍ ଥିବ ସେଗୁଡ଼ା ତ ବନ୍ଦ କରିବେ, ଆଉ ଯେଉଁଗୁଡ଼ା ଦେଖିବେ ଠିକ୍ ଠାକ୍ ଅଛି ସେଗୁଡ଼ା ଚାଲୁ ରହିବ, ସେଥିରେ କିଛି ଅସୁବିଧା ନାହିଁ। ଆମ PWDକୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ, ଆଉ ଯେତେ କୋରାପୁଟ ଟାଉନରେ ମ୍ୟୁନିସିପାଲିଟି ଅଣ୍ଡରରେ ଯାହା ବି ଥିବ ବିଲ୍ଡିଂ ସମସ୍ତେ ସେଟା ତଦାରଖ କରିବେ। ଆଜି ହିଁ ସେମାନେ ତଦାରଖ କରିବେ ଏବଂ ରିପୋର୍ଟ ଦେବେ।
ତ ଏଇ ଯେଉଁ ବିଶ୍ୱେଶ୍ୱରାୟ କମ୍ପ୍ଲେକ୍ସର ସାର୍ ମାନେ ଆଜି ହେବ?
ଆଜି ହିଁ ସେଗୁଡ଼ାକ ସବୁ ତଦାରଖ ହେବ।
ତାପରେ?
ତଦାରଖ ହେଇସାରିଲା ପରେ ଯଦି ଅନସେଫ୍ ଥିବ ବିଲ୍ଡିଂ ସେଟାକୁ ଆମେ କ୍ଲୋଜ୍ କରିବାର ନିର୍ଦ୍ଦେଶ ଦେଇଛୁ।
ବାକି ଯେଉଁଟା ନଥିବ?
ନାଇଁ, ଯେଉଁଗୁଡ଼ାକ ସେଫ୍ ଥିବ ସେଟା ତ ଚାଲୁ ରହିବ, ସେଥିରେ କିଛି କରିବାର ନାହିଁ।
କିନ୍ତୁ ତଦନ୍ତ ସରିଲେ?
ହଁ, ତଦନ୍ତ ସରିଲେ ହିଁ ଆମ ପାଖକୁ ରିପୋର୍ଟ ଆସିବ, ଇମିଡ଼ିଏଟ୍ ରିପୋର୍ଟ ଦେବେ ସେ।